ପୋଲିସ କବଜାରେ ମୁଦ୍ରା ରାକ୍ଷସ, କମର୍ସ ଷ୍ଟୁଡେଣ୍ଟର ଚିଟିଂ ସିଣ୍ଡିକେଟ୍। ବିଜନେସ୍ ପାର୍ଟନର ହେବାକୁ କହି ପକାଉଥିଲା ଥୋପ। ବିଶ୍ୱାସ ଜନ୍ମେଇବା ପାଇଁ ଫେରାଉଥିଲା ଟଙ୍କା। ଜାଲରେ ପଡ଼ିଲା ପରେ ଲଗାଉଥିଲା ଚୁନା। ଟିକେ ଭଲ କରି ଚିହ୍ନି ରଖନ୍ତୁ, ଥାଟ ବାଟ କେଉଁଥିରେ ବି କମ୍ ନାହିଁ। ନା ପ୍ରଭାକର ବେହେରା, ଘର କେନ୍ଦ୍ରାପଡ଼ା, ରହୁଥିଲା ଭୁବନେଶ୍ୱର ଗୋଠପାଟଣାରେ। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 କମର୍ସ। ଲୋକଙ୍କୁ ଠକିବାରେ ଓସ୍ତାଦ। ଭୁବନେଶ୍ୱରରେ 10 ଜଣରୁ ଅଧିକ ଲୋକଙ୍କୁ ବିଜନେସ୍ ପାର୍ଟନର କରିବାକୁ କହି କୋଟି କୋଟି ଟଙ୍କା ଚୂନ ଲଗାଇଛି ପ୍ରଭାକର। ଠକ ପ୍ରଭାକରର ଜାଲରେ ପଡ଼ିଛନ୍ତି ଡାକ୍ତର, ବ୍ୟବସାୟୀ ଓ ଅବସରପ୍ରାପ୍ତ ସେନା କର୍ମଚାରୀ। କାହାଠୁ କୋଟିଏ ତ କାହାଠୁ 50 ଲକ୍ଷ। ଏଭଳି 10 ଜଣଙ୍କଠାରୁ ପ୍ରାୟ 8 କୋଟି ଟଙ୍କା ଲୁଟି ନେଇଛି। ଦିଶା ଏଣ୍ଟରପ୍ରାଇଜେସ୍ ନାମରେ ଏକ ସଂସ୍ଥା ଖୋଲିଥିଲା ପ୍ରଭାକର। ବ୍ୟାଗ୍ ଓ ମାସ୍କ ଭଳି ଲାଭଜନକ ବ୍ୟବସାୟ କରିବାକୁ ଲୋକଙ୍କୁ ପ୍ରବର୍ତ୍ତାଉଥିଲା। ଜାଲରେ ପଡ଼ିବା ପରେ ମୋଟା ଅଙ୍କର ଟଙ୍କା ଧରି ଛୁ ମାରୁଥିଲା। ଟଙ୍କା ମାଗୁଥିଲେ ଧରାଉଥିଲା ଚେକ୍, ଯାହା ବ୍ୟାଙ୍କରେ ଡିପୋଜିଟ୍ ବେଳେ ହୋଇଯାଉଥିଲା ବାଉନ୍ସ। ଏବେ ଠକ ବନ୍ଧା ହେବା ପରେ ଠକେଇର ଶିକାର ଲୋକେ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆଉ ମୁଁ ଆପଣଙ୍କୁ ଫ୍ୟାକ୍ଟ୍ରି କରିବି, ଆପଣଙ୍କ ଫ୍ୟାକ୍ଟ୍ରିର ସେୟାର ଦେବି, ଆଉ ଆପଣଙ୍କୁ ଆପଣ ଜୀବନ ସାରା ବସିକି ଖାଇଲା ଭଳିଆ କାମ କରିବି। ସେ ମୋ ପାଖରୁ ଗୋଟେ ବର୍ଷରେ 52 ଲାକ୍ସ ନେଇଛନ୍ତି। ନନ୍ ଓଭନ୍ ପ୍ରଡ଼କ୍ଟ ଯେମିତି ପେପର ବ୍ୟାଗ୍ ଆଉ ସେ ଯେଉଁ ଫ୍ୟାବ୍ରିକ୍ସ ଯେଉଁଗୁଡ଼ା ଆସେ। ନାଇଁ, ତା କମ୍ପାନୀ ଅଛି, GST number ଅଛି ସେ କମ୍ପାନୀର, ସେଇଟା ଗୋଠପାଟଣାରେ।
ଏବେ ତ 5-6 ମାସ ହେଲାଣି ଦେଲାନି ପଇସା, ଯେଉଁଟା ମାଗିଲୁ ଆଉ ଫୋନ୍ ଉଠେଇଲାନି କି କିଛି ନାହିଁ। ସେଇଥିପାଇଁ କି ଆମେ ଆସିଲୁ ଏଠିକି। ଆଉ କେଉଁଠୁ ହେଲା, ଆମେ ତ ଆସ୍ତେ ଆସ୍ତେ ଦେଇଛୁ, ଆଠୁ ତାଠୁ ଏମିତି ବି ମାଗିକି ଦେଇଛୁ, ଆମର ନୁହେଁ ବି, ଆମେ ଆଣିକି ବି ଦେଇଛୁ ଲୋକଙ୍କଠୁ। କିଛି ନାହିଁ, ଚେକ୍ ଦେଇଛି ଆମକୁ, ସବୁ ଚେକ୍ ଦେଇଛି।
ଏବେ ତ ଜଷ୍ଟ ଫେବୃଆରୀରୁ ଅଗଷ୍ଟ ଭିତରେ ଯାଇଛି। ଫେବୃଆରୀ ଅଗଷ୍ଟ ପରେ ସେ କହିଥିଲା ମୋତେ 15 ଦିନ ପରେ ମୁଁ ପଇସା ଦେଇଦେବି ବୋଲି ଗୋଟେ ଚେକ୍ ବି ଦେଇଛି 1 କରୋଡ଼, ଯାହାକୁ ବି ମୁଁ ବାଉନ୍ସ କରିଛି। ଏବେ ତା ଗେଟଅପ୍ ଆପଣ ଦେଖିବେ, କେବେ କହିପାରିବେନି ଯେ ପଇସା ବାଲା ଛୁଆ ନୁହେଁ ବୋଲି। କିନ୍ତୁ ଯେତେବେଳେ ଦେଖିଲି, ଜାଣିଲି ଯେ 20 ଜଣଙ୍କଠୁ ସେ ନେଇଛି, ତାହେଲେ ସେ ଅଳ୍ପରେ ଖେଳୁନି, ସେ ଉପରେ ଉପରେ ଖେଳୁଛି କୋଟି କୋଟି।
ସୌମ୍ୟଦୀପ୍ତି ନାୟକଙ୍କ ଠାରୁ 74 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ପ୍ରଭାକରକୁ ବାନ୍ଧିଛି ପୋଲିସ। ଠକେଇର ସିଣ୍ଡିକେଟ୍ ଆହୁରି ଲମ୍ବା ଥିବା ପୋଲିସ ଜାଣିବାକୁ ପାଇଛି। ଠକ ପ୍ରଭାକରର ଅଫିସରେ ଚଢ଼ାଉ କରି କାଗଜପତ୍ର ଜବତ କରିଛି ପୋଲିସ।
ଆଡ଼ଭାଇସ୍ କରିଛୁ, ଯେଉଁ ଲୋକାଲ ଥାନାରେ ତାଙ୍କର ଏ ଘଟଣାଟି ଘଟିଛି, ସେଇ ଥାନାରେ ଯାଇକି ତାଙ୍କୁ ଅଭିଯୋଗ କରିବା ଲାଗି। ଆଉ ହୋପଫୁଲି ସବୁ ଥାନାରେ ସେ କେସ୍ ହେଲା ପରେ ଆହୁରି କେସ୍ ବଢ଼ିବ। ତାର ଯାହା ବି ଅଛି, ତାର ମନି ଟ୍ରେଲ୍କୁ ଆମେ ଏକ୍ଜାମିନ୍ କରୁଛୁ, ଇନଭେଷ୍ଟିଗେସନ୍ କରୁଛୁ, ତାର ମନି କେଉଁଠି ଇନଭେଷ୍ଟ କରିଛି, କେଉଁ ଜାଗାରୁ ସେ ପଇସା ଆଣୁଥିଲା। ଏବେ ଯେହେତୁ ତାର ଇନଭେଷ୍ଟିଗେସନ୍ ଆମର କମ୍ପ୍ଲିଟ୍ ହେଇପାରୁନି, ତ ଆମେ କୋର୍ଟକୁ ଆବେଦନ କରିବୁ ତାର ଲାଗି 4 ଦିନର ପୋଲିସ ରିମାଣ୍ଡ ଆଣି ଫର୍ଦର ଇନଭେଷ୍ଟିଗେସନ୍ କରି ତା ବିରୁଦ୍ଧରେ ଆମେ ଆହୁରି ଯାହା ପ୍ରମାଣ ଅଛି ତାକୁ କଲେକ୍ସନ୍ କରିବା।
ଅଭିଯୋଗକାରୀଙ୍କ ସଂଖ୍ୟା ବଢ଼ୁଥିବାରୁ ପ୍ରଭାକରକୁ 4 ଦିନିଆ ରିମାଣ୍ଡରେ ଆଣିବା ପାଇଁ ମଞ୍ଚେଶ୍ୱର ଥାନା ପୋଲିସ କୋର୍ଟରେ ଆବେଦନ କରିଛି। ଠକେଇର ଶିକାର ହୋଇଥିଲେ ସ୍ଥାନୀୟ ଥାନାରେ ଅଭିଯୋଗ କରିବାକୁ ଅପିଲ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।